ଚାଲିଚିଲି ଇଟା ଲଭ୍ ଜମାନା, କେତେ ପଛି ପଡ଼ିଛ ମୋଟି।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ରାଣୀ ପଣ୍ଡାଙ୍କୁ। ହଁ ଆଜ୍ଞା, ତେବେ ରାଣୀ ପଣ୍ଡା ତାଙ୍କର ଅଭିନୟ ଓ ନୃତ୍ୟ ପାଇଁ ସେ ବେଶ ପରିଚିତ ଓଡ଼ିଶାବାସୀମାନଙ୍କ ହୃଦୟରେ ଏବଂ ଏହା ଆପଣଙ୍କ ମାନଙ୍କ ମଧ୍ୟରେ ମଧ୍ୟ ଜାଣିଥିବେ କି ରାଣୀ ପଣ୍ଡାକୁ ନେଇ ସବୁବେଳେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଥାଏ। ତେବେ ଆଜି ଆମେ ଆପଣଙ୍କୁ ରାଣୀ ପଣ୍ଡାଙ୍କ ବିଷୟରେ ଜଣାଇବୁ, ଯାହାକି ଏବେ ରାଣୀ ପଣ୍ଡା ଏବେ ଗଣମାଧ୍ୟମରେ ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଆଜ୍ଞା ହଁ, ତେବେ ବନ୍ଧୁଗଣ, ଆପଣମାନେ ଜାଣିଥିବେ କି ଏହି ବିଷୟରେ ସାରା ଦେଶ ଦୁର୍ଗା ପୂଜା ଚାଲିଛି ଏବଂ ଏହି ଦୁର୍ଗା ପୂଜା ଅବସରରେ ଲୋକମାନଙ୍କ ମନରେ ଟିକିଏ ମନୋରଞ୍ଜନ କରାଇବା ପାଇଁ ବିଭିନ୍ନ କମିଟି ପକ୍ଷରୁ ଷ୍ଟେଜ୍ ପ୍ରୋଗ୍ରାମ ଆୟୋଜନ କରାଯାଇଥାଏ, ଯାଉଥିଲେ କି କମିଟି ସଦସ୍ୟମାନେ ବିଭିନ୍ନ ଦିଗରୁ ଟଙ୍କା ଗ୍ରହଣ କରି ମାଆଙ୍କର ପୂଜା କରିବା ସହ ବିଭିନ୍ନ ଅଭିନେତା ଏବଂ ଅଭିନେତ୍ରୀମାନଙ୍କୁ ଷ୍ଟେଜ୍ ପ୍ରୋଗ୍ରାମରେ ଡାକିଥାନ୍ତି। ଆଜ୍ଞା ହଁ, ତେବେ ଏଭଳି କିଛି ଖଣ୍ଡଗଳିର ପୂଜା କମିଟି ତରଫରୁ ଦେଖିବାକୁ ମିଳିଛି, ଯେଉଁଥିରେ କି ରାଣୀ ପଣ୍ଡାକୁ ଡକାଯାଇଥିଲା ଏବଂ ରାଣୀ ପଣ୍ଡା ସେଠାରେ ତାଙ୍କର ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ପାଇଁ ସେଠାରେ ଅଭିନୟ ଓ ନୃତ୍ୟ ପ୍ରଦର୍ଶନ କରିଥିଲେ। ହେଲେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି ରାଣୀ ପଣ୍ଡା ସେଥିରେ ଯାଇଥିଲେ ଏବଂ ଅଭିନୟ କରିଥିଲେ, କିନ୍ତୁ ସେଠାକୁ ବିନା ପଇସାରେ ଯାଇଥିଲେ, କାରଣ ତାଙ୍କର ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ସେ ସେଠାକୁ ଯାଇଥିଲେ। ତେବେ ସ୍ଥାନୀୟ ଲୋକମାନଙ୍କର କହିବା ଅନୁଯାୟୀ ରାଣୀ ପଣ୍ଡା ସେଠାକୁ ଲୋକମାନଙ୍କର ମନୋରଞ୍ଜନ କରିବା ସହ ସେ ତାଙ୍କର ଶାଳୀନତା ରକ୍ଷା କରିଛନ୍ତି, ଯାହାକି ତାଙ୍କ ନାମରେ ଲୋକମାନେ କହୁଥିଲେ ସେପରି କିଛି ସେଠାରେ କରନ୍ତି ନାହିଁ ଏବଂ ସେଠାରେ ବିନା ପଇସା ଯାଇ ସେ କମିଟିକୁ ଆସନ୍ତା ବର୍ଷର ଦୁର୍ଗା ପୂଜା ପାଇଁ ସେଠାରେ 1 ଲକ୍ଷ ଟଙ୍କା ଦାନ କରିଛନ୍ତି। ଆଜ୍ଞା ହଁ, ଆପଣମାନଙ୍କର କ'ଣ ମତ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି।